ଡାକ୍ତର ଭଗବାନ କହି ହାତ ଯୋଡ଼ି ରହିଥିବା ଏହି ବ୍ୟକ୍ତିଙ୍କୁ ଥରେ ଭଲକରି ଦେଖନ୍ତୁ, ଯିଏକି ଦୀର୍ଘ ୨୫ ବର୍ଷ ହେଲାଣି ମୁଣ୍ଡାଇଥିଲେ ୭ କେଜିର ବିରଳ ଟ୍ୟୁମର। ଏ ହେଉଛନ୍ତି ପଶ୍ଚିମବଙ୍ଗର ୫୧ ବର୍ଷୀୟ ରବୀନ୍ଦ୍ର ବିଶୁଇ। ଦୀର୍ଘ ୨୫ ବର୍ଷ ହେଲା ତାଙ୍କ ମୁଣ୍ଡ ଉପରେ ଗୋଟେ ଟ୍ୟୁମର ହୋଇଥିଲା। ଅନେକ ମେଡ଼ିସିନ୍ ଖାଉଥିଲେ, ହେଲେ ଭଲ ହେଉନଥିଲା। ଗତ ୭ ମାସ ହେଲା ସେଇ ଟ୍ୟୁମର ହଠାତ୍ ବଢ଼ିବା ଆରମ୍ଭ ହୋଇଗଲା। ଟ୍ୟୁମର ବଢ଼ିବା ସହ ରୋଗୀଙ୍କ ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଲା। ତେଣୁ ଆଉ ଚାଲିବୁଲି ପାରିଲେନି ରବୀନ୍ଦ୍ର। ଖାଇବା ପିଇବାରେ ମଧ୍ୟ ସମସ୍ୟା ହେଲା। ପରିବାର ଲୋକେ ତାଙ୍କୁ କୋଲକାତାର ବିଭିନ୍ନ ଡାକ୍ତରଖାନା ଓ କଟକ ବଡ଼ ମେଡିକାଲରେ ଦେଖାଇଲେ, ମାତ୍ର ସବୁଆଡ଼ୁ ନିରାଶ ହେଲେ ରବୀନ୍ଦ୍ର। ସବୁଆଡ଼ୁ ବିଫଳ ହେବା ପରେ ରବୀନ୍ଦ୍ରଙ୍କୁ ଧରି ପରିବାର ଲୋକେ ଭୁବନେଶ୍ୱର ଏମ୍ସ ଆସି ପହଞ୍ଚିଲେ। ଟ୍ୟୁମରର ଚାରିଆଡ଼େ ବ୍ଲଡ୍ ଭେସେଲ ମାଡ଼ି ରହିଥିବାରୁ ଅପରେସନ ବିପଦପୂର୍ଣ୍ଣ ହେବାର ଯଥେଷ୍ଟ ଆଶଙ୍କା ରହିଥିଲା। ଆଉ ଯଦି ଅପରେସନ ନ ହୁଏ, ତାହେଲେ ୨ରୁ ୩ ମାସ ମଧ୍ୟରେ ରୋଗୀର ମୃତ୍ୟୁ ସୁନିଶ୍ଚିତ। ଏଣୁ ଏମ୍ସର ଡାକ୍ତରୀ ଟିମ୍ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ସମେତ surgical oncology, neuro surgery, interventional radiology ଓ ଆନାସ୍ଥେସିଆ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଅପରେସନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମେ ଟ୍ୟୁମରର ବ୍ଲଡ୍ ଭେସେଲ୍ସକୁ ଏମ୍ବୋଲାଇଜ୍ କରି ସଂକୁଚିତ କରାଯାଇଥିଲା। ଏହାପରେ ରୋଗୀଙ୍କୁ ପ୍ରାୟ ୭୨ ଘଣ୍ଟା ଅବଜରଭେସନରେ ରଖିବା ପରେ ଅପରେସନ ଥିଏଟରକୁ ନିଆଯାଇଥିଲା। ସକାଳ ୮ଟାରୁ ସନ୍ଧ୍ୟା ୬ଟା ଯାଏଁ ପ୍ରାୟ ୧୦ ଘଣ୍ଟା ଧରି ଚାଲିଥିଲା ଅପରେସନ। ୨୪ ଘଣ୍ଟା ଆନାସ୍ଥେସିଆରେ ରହିଥିଲେ ରୋଗୀ। ବିଭିନ୍ନ ବିଭାଗ ସହଯୋଗରେ ସଫଳ ହୋଇଥିଲା ଅପରେସନ। ଏବେ ୨ ସପ୍ତାହ ପରେ ରୋଗୀ ସୁସ୍ଥ ଥିବାବେଳେ ଚଲାବୁଲା ବି କରୁଛନ୍ତି। ଏଥିପାଇଁ ଏମ୍ସ ଡାକ୍ତରଙ୍କୁ ଢେର କୃତଜ୍ଞତା ଜଣାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
এখানে ডাক্তারদের ভালো ব্যবস্থা আছে। আমি ভালো হয়ে গেছি, সুস্থ হয়ে গেছি। ডাক্তার এখানে ভগবান। ওই 20-25 সাল হওয়া তো ছোটো ছিল তো তখন, তারপরে এখন আস্তে আস্তে বড় হলো। বড় হওয়ার পরে এইখানে আমরা ইয়া করলাম, ডাক্তারের সঙ্গে যোগাযোগ করলাম এখানে এমসে দিয়ে এই যে অপারেশন হলো।
ଏବେ ଭଲ ଲାଗୁଛି?
হ্যাঁ, এখন ভালো, সুস্থ আছি, ভালো আছি।
ଏ ପେସେଣ୍ଟ କରି ମାସେ ତଳେ ଆମ ପାଖକୁ ଆସିଲା। ସେତେବେଳକୁ ସେ ଦୁଇ ତିନିଟା ଜାଗା କାଲକାଟାରେ ବୁଲିଛନ୍ତି। ତାପରେ ଏଠି ବି ଆମର SCB ଯାଇଥିଲେ, ଦୁଇଟା ଜାଗାରୁ ସେମାନେ ଯେତେବେଳେ ମିସ୍ ହେଲେ ଏଠି ଆସି ରହିଲେ। ଟ୍ୟୁମରର ଯେଉଁଟା ଲିମ୍ଫ ନୋଡ୍ସ ଯେଉଁଠି ମାଡ଼ି ଯାଇଛି ତାକୁ ଏ କାଢ଼ିବେ। ସେ କାଢ଼ି ସାରିଲା ପରେ ତାପରେ ନ୍ୟୁରୋ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ମିଶିକି ଧୀରେ ଧୀରେ କରିକି କାଢ଼ିବାକୁ ପଡ଼ିବ, କାହିଁକିନା ପୁରା ଭାସ୍କୁଲାର ଥିଲା ଟ୍ୟୁମର। ତ ଗୋଟେ ଗୋଟେ ସାଇଡ଼ରୁ ଆମେ କାଢ଼ିକି ଗଲୁ, ଗୋଟେ ଗୋଟେ ବାନ୍ଧି ବାନ୍ଧି ଏମିତି ଗଲୁ, ତ ସୋ that ପୁରା ଟ୍ୟୁମରଟା ବାହାରିଗଲା, which is about 7 kilo ଯେଉଁଟା ମୁଁ ଦେଖାଉଥିଲି। ତାପରେ ତାକୁ କଭର୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ଯେଉଁ ସ୍କିନ୍ ତାର ଯାହା ଥିଲା ସେ ସ୍କିନ୍ରେ କଭର୍ ହେଇଗଲା। ଆଉ ଫର୍ଚୁନେଟଲି ସେଇଟା ବ୍ରେନ୍ ଭିତରକୁ ଯାଇନଥିଲା। ତ ଯାହା ଥିଲା ବାହାରେ ଆଉ ତାର ଭେସେଲ୍ସ, ତ ତାକୁ ଆମେ ସବୁ କାଢ଼ିଦେଲା ପରେ ସେ ଯେଉଁ ସ୍କିନ୍ ଥିଲା ସେଥିରେ କଭର୍ ହେଇଗଲା।
ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆନାସ୍ଥେସିଆ, ଯେଉଁ 6-7 ଆୱାର୍ସ ଲାଗିଲା ତାକୁ ଆନାସ୍ଥେସିଆ ତାକୁ ଦେଲେ। ଆଉ ଆନାସ୍ଥେସିଆ ମେଣ୍ଟେନାନ୍ସ ଏତେ ସମୟ ଧରିକି ଦେବାଟା ବି ଗୋଟିଏ ଚ୍ୟାଲେଞ୍ଜିଂ ଥାଏ। ଆଉ ସକ୍ସେସଫୁଲି ସବୁ ସମସ୍ତେ ମିଶିକିରି ଏଇ ଯେଉଁ ମିଶନଟାକୁ ସେମାନେ ସକ୍ସେସଫୁଲ୍ କଲେ। ଆଉ ପେସେଣ୍ଟ ବର୍ତ୍ତମାନ is out of danger almost. ଆଉ patient post operatively no complications.
ମୁଣ୍ଡରେ ହୋଇଥିବା ଏହି ଟ୍ୟୁମରର ନାଁ ହେଉଛି ସାଇନୋଭିଆଲ ସାର୍କୋମା। ଅପରେସନ ପରେ ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ବୋଲି ଏମ୍ସର ଡାକ୍ତରୀ ଟିମ୍ କହିଛନ୍ତି। ଏଥିପାଇଁ ମେଡିକାଲ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ମୃତ୍ୟୁ ମୁଖରୁ ଫେରିଥିବା ରୋଗୀ ରବୀନ୍ଦ୍ର ବିଶୁଇ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।